ଜୟ ଜଗନ୍ନାଥ, welcome to Ashish Study Bar. Government BEd ପିଲାମାନଙ୍କର ଲାଗି ଇ ଭିଡିଓଟା ବହୁତ ଇମ୍ପୋର୍ଟାଣ୍ଟ। କେଁ କି ବେଲେ ତମେ ଯଦି ଜାନିଗଲ ଆଗରୁ କି କଟଅଫଟା କେନ୍ ରେଞ୍ଜରେ ରହବା 2026ରେ, ତମେ କଲେଜ ପାଇବ କି ନି ପାଅ, ତମେ ସିକ୍ୟୋର ହେଇଯିବ, ସାର୍ଟିଫିକେଟ ମାନେ ରେଡି କରବ ଆଡମିସନ ଲାଗି। ତ ପିଲେ, ଭିଡିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଁ ବେଲେ ଦେଖ ପିଲେ, ଆମର ଫାଇନାଲ ଆନ୍ସର କିଟା 29ରେ ପଳେଇ ଆସିଛେ, ଆଉ ଆମେ କଟଅଫଟା ଜାନମା କି ତମର ମାର୍କ ଯେନ୍ ତମେ ହିସାବ କଲ, ଯେତେ ବି ହିସାବ କରୁଛ, ଧରିନିଅ 60, 50 କି 45 କି 75 ବି, ସେତିନ୍ ତମେ କଲେଜରେ ପାଇବ କି ନି ପାଅ, ସେଟା ଜାନବାର ଜରୁରୀ ହେ। ତ ଏଇ ଭିଡିଓରେ ଆମେ ସେ ବିଷୟରେ ହିଁ ଡିସ୍କସନ କର୍ମା। ଠିକ ଅଛି ପିଲେ, ଭିଡିଓ ବହୁତ କମ ଟାଇମରେ ରହବା, ତ ଭିଡିଓ ଲାଷ୍ଟ ତକ ଦେଖବ। ନୂଆ କରି ଚ୍ୟାନେଲ କେ ଆସିଥିଲେ ସବସ୍କ୍ରାଇବ ଟେ କରିଦେବ, ଭିଡିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ ଟେ କରିଦେବ। 2024ରେ କେତେ ଥିଲା, 2025ରେ କେତେ ଥିଲା, 2023ରେ କେତେ ଥିଲା, ସେଟାକେ ଆଧାର କରି କରି କଟଅଫଟା ଅନା ହେଇଛି। ଷ୍ଟୁଡେଣ୍ଟ ଫିଡବ୍ୟାକ୍, ଏକ୍ଜାମ ଡିଫିକଲ୍ଟି ଆଉ ସିଟ୍ ସଂଖ୍ୟାକେ ଆଧାର କରି କରି ଏଇ 2026ର କଟଅଫଟା ଅନା ହେଇଛି ପିଲେ। ଠିକ ଅଛି ପିଲେ, ଏଇଟା ହଉଛି ଆମର ଆନାଲିସିସ ରେ ପିଲେ, ଆମେ ଭଲସେ ଆନାଲିସିସ୍ କର୍ମା କେନ୍ଟା କେନ୍ତା କାଣା ହେବା। ଠିକ ଅଛି ପିଲେ, ଦେଖ, 2026ର ପେପରଟା କେନ୍ତା ଥିଲା? ମୋଡରେଟ ଲେଭେଲ ଥିଲା। କେନ୍ତା? ହାର୍ଡ ନେ ଥେଇ କି ସିମ୍ପଲ ନେ ଥେଇ, ମୋଡରେଟ ଲେଭେଲ ଥିଲା। ଠିକ ଅଛି ପିଲେ, କମ୍ପିଟିସନଟା ହାଇ ରହବା। କେଁ ଯେ ପିଲେ, ଯେହେତୁ ସିଟ୍ ସଂଖ୍ୟା ଆମର ବହୁତ କମ। ଠିକ ଅଛି ପିଲେ, ଆଉ କାଣା 2025ରେ ବି କାଣା ସିଟ୍ ସଂଖ୍ୟା ସେମ୍ ଥିଲା, ଏପ୍ରୋକ୍ସିମେଟଲି ସେମ୍ ଥିଲା। ଠିକ ଅଛି ପିଲେ, ଦେଖ ପିଲେ, ଆମର ମନରେ ଗୁଟେ ଖାଲି କ୍ୱେଶ୍ଚନ ଉଠୁଛେ କି 2026ର କଟଅଫଟା ବଢବା ନା କମବା, 2025 କମ୍ପେୟାରରେ ବଢବା କି କମବା, କି 2024 କମ୍ପେୟାରରେ ବଢବା କି କମବା, ଆମେ କଲେଜଟେ ପାଇମୁ କି ନାଇଁ ପାଉ, ଆମେ ସକ୍ସେସଫୁଲି ଗୋଟେ ଟିଚରଟେ ହେଇପାରମୁ କି ନାଇଁ ପାରୁ, ସେ ଜିନିଷଟା ଆମର ମନେ କ୍ୱେଶ୍ଚନ ଉଠୁଛି। ଠିକ ଅଛି ପିଲେ, 2026 ଟା ଦେଖବାର ଆଗରୁ 2025ର କଟଅଫ ଆମେ ଦେଖିଦେମା। ୟୁଆର ଜେନେରାଲ ବାଲେ ଗୋଟେ କେତେ ଥିଲା ପିଲେ? 60ରୁ 65 ରେଞ୍ଜ ବାଲେ ଯେନ୍ ରଖିଥିଲେ, ସେମାନଙ୍କୁ ଗୋଟେ କଲେଜ ମିଳିଥିଲା। ଏସଇବିସି ବାଲେ 58ରୁ 63, ଏସସିର 54ରୁ 58, ଏସଟିର 49ରୁ 53। ଠିକ ଅଛି ପିଲେ, ଏଇଟା ଥିଲା ଆମର 2025ର କଟଅଫ। ଏତେ ରେଞ୍ଜରେ ଯେନ୍ମାନେ ରଖିଥିଲେ, ସେମାନେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପାଇଥିଲେ। ଠିକ ଅଛି ପିଲେ, ଦେଖିଲ। ତାପରେ ଯେ ଆମେ 2026ର କଟଅଫ କେତେ ଯାଇପାରେ, କେତେ ମାର୍କ ରଖିଲେ ତମେ ସେଫ୍ ସ୍କୋରରେ ରହବ, ସେ ବିଷୟରେ ଆମେ ଜାନମା ପୁରା ଡିଟେଲ। ତ ପିଲେ, ଭିଡିଓ କେ ଭଲସେ ଦେଖ ଆର୍ ଭଲ କରି ବୁଝ। ଠିକ ଅଛି, ଦେଖ, 2026ର କଟଅଫଟା କେତେ ଯାଇପାରେ? ୟୁଆର ଜେନେରାଲ ବାଲାଙ୍କଟା 62ରୁ 68। ଗଲା ଥର କେତେ ଥିଲା ପିଲେ? 60ରୁ କେତେ 65 ଥିଲା। ଇଥର କାଣା ହେଇଛେ? 62ରୁ 68 ହେଇଛି। ଠିକ ଅଛି, ଯେହେତୁ ଟିକେ ଇନକ୍ରିଜ ହେଇଛେ, ଯେହେତୁ କମ୍ପିଟିସନ ଆମର ହାଇ ଅଛି, ସିଟ୍ ସଂଖ୍ୟା ବହୁତ କମ ଅଛି। ଠିକ ଅଛି, ଏସଇବିସି ର କାଣା 59ରୁ 65, ଏସସି ର 55ରୁ 60, ଏସଟି ର 50ରୁ 55। ଏସଟି ବାଲେ କଟା 50ରୁ 55 ରହିପାରେ ବୋଲିକରି ଏକ୍ସପେକ୍ଟେଡ କରାଯାଇଛି 2026ରେ। 25ରେ କେତେ ଥିଲା ପିଲେ? 49ରୁ 53 ଥିଲା। ଠିକ ଅଛି, ଦେଖ, ଇନ କେତେ ଅଛି? 50ରୁ 55 ବୋଲେ କମ୍ପିଟିସନ ଟିକେ ବଢିଛି। ଠିକ ଅଛି ପିଲେ, ଦେଖ ପିଲେ, ଗଭର୍ଣ୍ଣମେଣ୍ଟ କଲେଜରେ କେତେ ମାର୍କ ଦରକାର? ତମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢବାର ଲାଗି ତମକୁ କେତେ ମାର୍କ ଦରକାର? ତମେ ଗଭର୍ଣ୍ଣମେଣ୍ଟ କଲେଜ କେତେ ମାର୍କ, କେତେ ରେଞ୍ଜରେ ରଖିଥିଲେ ତମେ ଗଭର୍ଣ୍ଣମେଣ୍ଟ କଲେଜଟେ ପାଇବ? ଦେଖ ପିଲେ, ଦେଖ, ଆମର କାଣା ଜେନେରାଲ ବାଲେ ଗୋଟା ବେଶୀ କରି ହାଇ ରହିସି, ତାନୁ ଏସଇବିସି, ତାପରେ ଏସସି, ତାପରେ ଏସଟି। ଠିକ ଅଛି ପିଲେ, 68+ ଯଦି ତମେ ରଖିଛ, ଯେନ୍ ବି କ୍ୟାଟାଗୋରୀର 68+ ରଖିଛ ବୋଲେ ତମଟା ଏକ୍ସେଲେଣ୍ଟ ଚାନ୍ସ ଅଛି, ତମେ ଗଭର୍ଣ୍ଣମେଣ୍ଟ କଲେଜଟେ ପାଇବ ହିଁ ପାଇବ। ଆଉ 65ରୁ 67 ଯେନ୍ ରଖିଛନ୍, ତାଙ୍କରଟା ଷ୍ଟ୍ରଙ୍ଗ ଚାନ୍ସ ଅଛି। ଠିକ ଅଛି ପିଲେ, 62ରୁ 64 ବି ଯେନ୍ ରଖିଛନ୍, ସେମାନଙ୍କର ଗୁଡ ଚାନ୍ସ ଅଛି, ସେମାନେ ବି ପାଇପାରିବେ। ଠିକ ଅଛି ପିଲେ, 58ରୁ 61 ବର୍ଡର ଲାଇନ ବୋଲେ କମିଗଲା ଟିକେ ବୋଲେ ନି ବି ଆଉ ଟିକେ ବଢିଗଲେ ପେଇ ବି ଯିବ। ଆଉ ତମର କ୍ୟାଟାଗୋରୀ ହିସାବରେ ନେବା ସେଟା, 58+ ଯଦି ରଖିଛ ବୋଲେ କ୍ୟାଟାଗୋରୀ ହିସାବରେ ତମେ ପେଇ ବି ଯିବ। ଠିକ ଅଛି ପିଲେ, ଦେଖ, ବିଲୋ କ୍ୟାଟାଗୋରୀ ଆଣ୍ଡ କାଉନସିଲିଂ ସେ ହିସାବରେ ତମେ ପେଇ ବି ଯିବ। ଠିକ ଅଛି ପିଲେ, ଦେଖ, ଫାଇନାଲ କାଉନସିଲିଂ ଆମେ ଯେନ୍ କଲା କାଣା, କଟଅଫ କେତେ ଯାଇପାରେ, କେଉଁ କ୍ୟାଟାଗୋରୀ ସବୁଠୁ ସେଫ୍, ଆଉ କେତେ ମାର୍କ ରଖିଲେ ଚାନ୍ସ ଅଧିକ। ଠିକ ଅଛି ପିଲେ, ଦେଖ, ଇଟା ଯେନ୍ ଦେଖଲ ତମେ ଇନ ସେଫ୍ ସ୍କୋର ଆନାଲିସିସ୍, ଯଦି ତମରଟା ଇ ରେଞ୍ଜରେ ମାର୍କ ରହୁଛେ ବେଲେ ତମରଟା ସେଫ୍ ସ୍କୋର ଅଛ ପିଲେ। ଠିକ ଅଛି, ଆଉ ମତେ କମେଣ୍ଟରେ କହ କିଏ କେତେ ମାର୍କ ରଖିଛ। କାଲି ଯେନ୍ ଆମର 29 ତାରିଖ ଦିନ ହିସାବ କଲ, କାରଟା କେତେ ମାର୍କ ହେଲା, ସେଟା ମତେ କମେଣ୍ଟରେ କହ। ମୁଇଁ ତମକୁ କହିମି ତମରଟା ସେଫ୍ ସ୍କୋର ଅଛ କି ନାଇନ, ତମକୁ ସକ୍ସେସଫୁଲି ଗୋଟେ କଲେଜଟେ ମିଲବା କି ନି ମିଲେ। ଠିକ ଅଛି ପିଲେ, ନୂଆ କରି ଚ୍ୟାନେଲ କେ ଆସିଲେ ସବସ୍କ୍ରାଇବ ଟେ କରିଦବ, ଭିଡିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ ଟେ କରିଦବ, ଆଉ ପିଲେ କମେଣ୍ଟ ଏବେ କର, ମୁଁ ତମର ରିପ୍ଲାଏ କରମି। ଠିକ ଅଛି ପିଲେ, ଆଜିର ଲାଗି ଏତେ, ଧନ୍ୟବାଦ।